ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫ୍ଟାକୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ବି ଏବେ ଭଲରେ ଅଛି। ଆଉ ବହୁତ ଦିନ ହେଲାଣି ଦେହ ଖରାପ ଦେହ ଖରାପ କହି କହି ଆପଣମାନଙ୍କୁ ବହୁତ ସାରା ଡିଷ୍ଟର୍ବ କଲିଣି। ତ ଯାହା ହଉ, ମୁଁ ବି ଏବେ ଭଲ ହେଇଗଲିଣି, ଭଲ ଅଛି। ବାକି ଯାହା ସବୁ ଘଟି ଯାଇଛି ତାକୁ ମାନେ ଭୁଲି ନାହିଁ, ଆଉ ଚେଷ୍ଟା କରୁଛି ଭୁଲିବା ପାଇଁ। ଯାହା ବି ହଉ, ପଛ କଥା ମନେ ରଖିକି ଆଗଟାକୁ ଖରାପ କରତେ ମୁଁ ଚାହୁଁନାହିଁ। ତ ଠିକ୍ ହେଇଯିବ ସବୁ ଆସ୍ତେ ଆସ୍ତେ। ମୋର ବି ବହୁତ ଦିନ ମାନେ ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ ଥିଲା, ସେ କିଛି ପ୍ରୋବ୍ଲେମ୍ ଚାଲିଥିଲା, ଆଉ ସେଇଟା ବହୁତ ସିକ୍ରେଟ୍, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁନାହିଁ। ତ ଆଜି ଲୁସିର ଛୁଟି ଅଛି, ଟ୍ୟୁସନ୍ ଛୁଟି ଅଛି। ଆଜି ତ ନୂଆବର୍ଷ, ଆପଣମାନଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣା ନାହିଁ। ପ୍ରଥମେ ତ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆଜିର ଦିନକୁ ଫୁଲ୍ ଏନ୍ଜୟ କରନ୍ତୁ। ତ ଏବେ ସକାଳ 7ଟା ପାଖାପାଖି ହେଇଛି। ଲୁସି ଆମର ଆଜି ଟ୍ୟୁସନ୍ ଯାଇନାହିଁ, ସେଥିପାଇଁ କହିଲା ଆଜି ମୁଁ ଫୁଲ ତୋଳିମି। ଆଉ ମାନେ ଠିକ୍ ଅଛି। ଆଉ ତ ମାନେ ଫୁଲ ତୋଳିବ ମାନେ ମୁଁ କେଉଁଟା କେଉଁଟା କହିମି, ସେ ସେଇଟା ହିଁ ତୋଳିବ। ଦେଖନ୍ତୁ, ଆମର ବାଡ଼ି ସାରା ପୁରା ବହୁତ ସାରା ଫୁଲ ଥିଲା, ଗେଣ୍ଡୁ ଫୁଲ। ଏବେ ସିଜନରେ ତ କେବଳ ଗେଣ୍ଡୁ ଫୁଲ ହିଁ ମିଳେ, ଆଉ ବାକି ଯାହା ଆଉ ମନ୍ଦାର ଟଗର ସବୁ ଅଳ୍ପ ଅଳ୍ପ ଫୁଟୁଛି ଗୋଟେ ଗୋଟେ। ତ ଗେଣ୍ଡୁ ଫୁଲ ବହୁତ ସାରା ଆମ ବାଡ଼ିରେ ଆଗରୁ ବି ବହୁତ ଥିଲା। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନାହିଁ, ଭିଡ଼ିଓ ବନ୍ଦ ଥିଲା ବୋଲି। ତ ନହେଲେ ମୁଁ ଆପଣମାନଙ୍କୁ ଦେଖିଥାନ୍ତି। ସେଇଟା ସବୁ ପୁରା ଭର୍ତ୍ତି ଥିଲା, ମାଟି ପଡ଼ିଛି ଏବେ ନୂଆ, ସେଥିପାଇଁ ସେ ସବୁ ଅଧେ ମରିଯାଇଛି ଆଉ ବାକି ମାଟି ପଡ଼ିଯାଇଛି ତା ଉପରେ। ସେଇଟା ପୁରା ଭର୍ତ୍ତି, ବାଡ଼ି ସାରା ପୁରା ଫୁଲ ଥିଲା। ତ ଦେଖନ୍ତୁ, ଏତିକି ଫୁଲ ଲୁସି। ଆଜି ନୂଆ ବର୍ଷର ପ୍ରଥମ କୁହୁଡ଼ି ଆସିଛି, ଆଉ ସେ ବି ପୁରା ଅଳ୍ପ ମାତ୍ରାରେ, ବେଶୀ ମାତ୍ରାରେ ନାହିଁ। ଆଗରୁ କୁହୁଡ଼ି ଜମା ବି ଆସିଥିଲାନି, କିନ୍ତୁ ଆଜି ଅଳ୍ପ ଅଳ୍ପ ଆସିଛି। ଆଉ ବଉଳ ଆସିଲା ମାତ୍ରେ ତ କୁହୁଡ଼ି ନିହାତି ଆସିବ। ଦେଖନ୍ତୁ, ଗଛର ଆମ ଯେତିକି ବି ଆମ୍ବ ଗଛ ଥିଲା ସବୁରୁ ଆସି ସାରିଲାଣି ବଉଳ। ଆଉ ଆଜି କୁହୁଡ଼ି ଆସିଛି ହାଲକା ହାଲକା, ସେଥିପାଇଁ ଲୁସି ସ୍ୱେଟର୍ ପିନ୍ଧି ନାହିଁ। ତ ପୁରା ଗରମ, ସକାଳ ସେମିତି ଫୁଲୁଛି। ଦେଖନ୍ତୁ, କେତେ ଛୋଟ ଗଛରେ ପୁରା ବଉଳ ପୁରା ପୁରା ଭର୍ତ୍ତି ହେଇଗଲାଣି। ଆଉ ଏଇଟା ବି ମାଟି ଉପରେ ଠିଆ ହେଇକି ଆମ୍ବ ହେଲେ ପୁରା ତୋଳି ହେବ। ଦେଖନ୍ତୁ, ଗଛ ସାରା ପୁରା ବଉଳ ଭର୍ତ୍ତି, ବହୁତ ଛୋଟ ଗଛ। କୁହୁଡ଼ି କେମିତି ଆସିଛି ଆପଣମାନଙ୍କୁ ଦେଖାଉଛି, ମାନେ ଅଳ୍ପ ଟିକେ ଟିକେ। ସେପଟେ ପୁରା, ଏପଟେ ଜଣାପଡ଼ୁନି, ସେପଟେ ଜଣାପଡ଼ୁଛି କୁହୁଡ଼ି କେମିତି ଆସିଛି। ତ ଖରା ଏପର୍ଯ୍ୟନ୍ତ ଆସିନାହିଁ, ହାଲକା ହାଲକା କୁହୁଡ଼ି ଅଛି। ଟାଇମ୍ ଆସି 7:30 ପରେ ହେଇସାରିଲାଣି। ଆଉ ଏବେ ମୁଁ ଯାଉଛି ଗାଧୋଇ ପାଧୋଇ ରେଡ଼ି ହେଇ ପୂଜା କରିବି, ତ ତାପରେ ଆପଣମାନଙ୍କ ସହ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଲୁସିର ଏପର୍ଯ୍ୟନ୍ତ ଫୁଲ ତୋଳା ସରିନାହିଁ, ସେ ତାର ଆହୁରି ଫୁଲ ତୋଳୁଛି। ଏଠି ଦେଖନ୍ତୁ, ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇ ଆଉ ଭାବିଲି ଆଜି ସକାଳର ଆରମ୍ଭ ଠାକୁର ପୂଜାରୁ ହିଁ କରିବି ଆପଣମାନଙ୍କ ସାଙ୍ଗରେ। କିଛି ଦିନ ହେବ ମୁଁ ପୂଜାର ଭିଡ଼ିଓ କିଛି ବି ସେୟାର କରିନାହିଁ। ୟା ଭିତରେ ବହୁତ ସାରା ପୂଜା ପର୍ବ ଯାଇସାରିଛି, ମୁଁ ଆପଣମାନଙ୍କ ସାଙ୍ଗରେ କୌଣସି ଭିଡ଼ିଓ ସେୟାର କରିନାହିଁ। ଯାହା ବି ମୋର ପ୍ରୋବ୍ଲେମ୍ ଚାଲିଥିଲା, ଆଉ ସେଇଟା ବହୁତ ସିକ୍ରେଟ୍, ନହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି। ମୋର ଯାହା ବି ପ୍ରୋବ୍ଲେମ୍ ଅଛି, ମୁଁ ମାନେ ଛୋଟ ଛୋଟ ପ୍ରୋବ୍ଲେମ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରେ, କିନ୍ତୁ ଏଇଟା ସେୟାର କରିପାରିବି ନାହିଁ, ସରି। ତ ସକାଳର ପୂଜା ଆମର ଚାଲିଛି। ଆଉ ଆଜି ନୂଆବର୍ଷ ସହିତ ଆହୁରି ବି ଗୋଟେ ଭଲ ଦିନ ଆଜି ଅଛି, ଶାମ୍ବ ଦଶମୀ। ତ ତାର କିଛି ପ୍ରିପାରେସନ୍ ଏତେ ପର୍ଯ୍ୟନ୍ତ ହେଇନାହିଁ, ବାସ୍ ଠାକୁର ପୂଜା ଚାଲିଛି। ସରିଲା ପରେ ଦେଖିବା କ'ଣ କ'ଣ ହେଉଛି। ଆଜି ଲୁସିର ମୋର ମିଶି ଆମେ ଆଈ ଘରକୁ ଯିବୁ, ମାନେ ଲୁସିର ଆଈ ଘରକୁ। ତ ମାମୁଁ ଘର କହିହେବନି, ଯେହେତୁ ଲୁସିର ମାମୁଁ ନାହାନ୍ତି, ଆଉ ସେଥିପାଇଁ ମାଉସୀ ଆଉ ଆଈ, ବାସ୍ ମାଉସୀ ଘରକୁ ଯିବ, ଆଈ ଘରକୁ ଯିବ, ସେ ଏମିତିଆ ହିଁ କୁହେ। କେବେ ମାମୁଁ ଘରକୁ ଯିବି ବୋଲି କୁହେନି, ସବୁବେଳେ ଆଈ ଘରକୁ, ଅଜା ଘରକୁ କୁହେ। ତ ମୁଁ ବି ସେଇଆ କହୁଛି, ଲୁସିର ଆଈ ଘରକୁ ହିଁ ଆମେ ଯିମୁ। ଆଉ ପୂଜା ସରିସାରୁ। ତ ନୂଆ ବର୍ଷରେ ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା, ସମସ୍ତଙ୍କ ଜୀବନରେ ପ୍ରଭୁ ଖୁସି ଭରିଦିଅ, କୌଣସି ବି ଦୁଃଖ ନ ରହୁ କାହାରି ଜୀବନରେ। ଆଉ ମୋ ଜୀବନରେ ତ ଯାହା ଦୁଃଖ ଯାଇଛି 2022ରେ, ମୁଁ ମନରୁ କେବେ ବି ଭୁଲି ପାରିବି ନାହିଁ, ତଥାପି ଚେଷ୍ଟା କରିବି। ଆଉ ସେଇଟା ମୁଁ ଜୀବନ ସାରା କେବେ ବି ଭୁଲି ପାରିବି ନାହିଁ। ମାନେ ଏମିତି ଗୋଟେ ମାନେ କଷ୍ଟ ମୋ ସାଙ୍ଗରେ ଯାଇଛି। ତ ଯାହା ବି ହଉ, ଆଗକୁ ଭଲ ହିଁ ହେବ, ବିଶ୍ୱାସ ଅଛି ଠାକୁରଙ୍କ ଉପରେ। ମୋର ଯେତେ ଜଣ ସବସ୍କ୍ରାଇବର୍ ଅଛନ୍ତି ଆଉ ଏଇ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ ଆଉ ସେମାନେ ନୂଆ ବର୍ଷକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ତ ମୁଁ ଦେଖାଇ ଦେଉଛି କେତେ ସୁନ୍ଦର ଆଜି ସଜେଇଛି ଠାକୁରଙ୍କୁ। ଭଗବାନଙ୍କ ପାଖରେ ମୋର କେବଳ ଏତିକି ହିଁ ପ୍ରାର୍ଥନା, ଏ ଦୀପର ଶିଖା ଭଳି ସମସ୍ତଙ୍କ ଜୀବନରେ ଆଲୋକ ଭରିଦିଅ ପ୍ରଭୁ, କାହାରି ଜୀବନରେ ବି ଅନ୍ଧକାର ନ ରହୁ।
ସମସ୍ତଙ୍କୁ ଖୁସିରେ ରଖ, ବାସ୍ ଏତିକି ହିଁ। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଗପୁ ଗପୁ ବହୁତ ସାରା କଥାବାର୍ତ୍ତା ଆଜି ମୁଁ ଗପି ଦେଲିଣି। ତ ଏବେ ମୁଁ ନୁହେଁ, ଲୁସି ମୁଁ ମିଶି ଆମେ ଯିମୁ। ତ ଆପଣମାନଙ୍କୁ ସିଧା ସେଇଠିକି ନେଇଯିବି ଆଉ ଶାମ୍ବ ଦଶମୀ କେମିତି କ'ଣ ହେଉଛି ଆଉ ଚାଲନ୍ତୁ ଦେଖିବା। ଆଜି ମୋ ମା' କ'ଣ କ'ଣ ସବୁ ବନେଇଛି ଆଉ ସେ କେମିତି ପାଳନ କରୁଛି। ମୁଁ ତ କେବେ କରେନି, ମୁଁ ତ ଜାଣିନି। ଚାଲନ୍ତୁ ସେଇଠିକି ଦେଖାଉଛି।
6-7 ଖଣ୍ଡ କରିଦେ। କଣ କରୁଛ?
4 3 7।
ତଳକୁ ଦେଖା।
ମୁଁ ଏଠି ଆଖୁ ଆଉ କଦଳୀକୁ ଛୋଟ ଛୋଟ ଖଣ୍ଡ କରି ନେଉଛି ଆଉ ଏଇଟା ଭୋଗରେ ବଢ଼ାଯିବ।
ନେଇକି ଯାଉଛୁ ତୁ ଚାଲ।
ମୋ ପାଇଁ ଆଉ କିଛି କାମ ନାହିଁ, ଆଉ କାହିଁକିନା ଆଜି ଆମର ଦୁଇ ସୁନ୍ଦରୀ କଲେଜ ଯାଇନାହାନ୍ତି, ସେଥିପାଇଁ ସେ ସବୁ କାମ କରିଦେଇଛନ୍ତି ସକାଳେ। ମୋ ପାଇଁ ଆଉ କିଛି କାମ ନାହିଁ। ମା ଏଠି ଭୋଗ ପାଇଁ ସବୁ ବଢ଼ାବଢ଼ି କରୁଛି। ଆଉ ସେପଟେ କ୍ଷୀରି, ଏପଟେ ତରକାରୀ, ଆଉ ଏପଟେ ଯାହା ସବୁ ସାମଗ୍ରୀ ଅଛି ଆପଣ ଦେଖିଲେ, ଆଉ ଯାହା ଅଛି ସେସବୁ ଖଳାକୁ ଗଲେ ସେଠି ସବୁ ଦେଖାଯିବ। ଆଉ ବି ସମସ୍ତେ ସବୁ ଖୁଡ଼ିମାନେ ସେଠିକି ଆସୁଛନ୍ତି।
ଗଦି କୋଉଠିକାର କହିଲା, ମୁଁ ହେଠି ଖାଇବିନି, ଆଜି ଏଠି ଖାଇବିନି। ଆମେ ଟିକେ ଯିବୁ ନା?
ତରକାରୀ ହେଇଛି ନା ଦେଖନି।
ମିଠାଟା ଖୁଡି ଦିଅନି, ଦିଅନି।
ସାଇଲେଣ୍ଟ, ସାଇଲେଣ୍ଟ।
ମିଠାଟା ଉପରେ ଦବ, ଦେଖାଯିବ।
ହଁ।
କ୍ଷୀରି ତଳେ ଲୁଚି ହଉଛି, ଜାଣିପାରିବିନି କୋଉଠି।
ଭଳିଆ ପୋଜିସନରେ କମ୍ପ୍ଲିଟ୍ ହବ।
ଏଠି ହବ ସମସ୍ତେ। କାହ୍ନା ଏଠି ଆଉ କାହ୍ନା ଠିକ ହେଇଛି। Happy New Year.
ଆହୁରି ଢେର ଆଣିବା
Happy New Year 2023.
ଏଇଟା କାଁ
Welcome. ଆଉ ଶାମ୍ବ ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। କିଏ ଖାଇବ?
ଗୋଟେ ଦୀପ ଲିଭିଗଲାଣି।
ଦୀପ ନିଭିଲା ଲୋ, ଦୀପ ନିଭିଲା, ଟେକ ଲୋ।
ଦୀପ is living.
କାଇଁ ତମର ଧନିଆ ପତ୍ର ନାହିଁ କି?
ବର୍ତ୍ତମାନ ପାଇଁ ପିଲାମାନେ ପୁରା ଆଗ୍ରହ ଭାବରେ ଅଛନ୍ତି। ମୁଁ ଟିକେ ପୋଜ ନେଇଯାଏ।
ଖାଲି ବାଡିଆଡେ ଯେମିତି ରହିଲ, ଆଉ ଯାହା ହେଲା ସବୁ ଦେଇଦବା ଏଥର।
ସେମାନେ ସବୁ ପୁରା ପୋଜିସନ ନେଇକି ରହିସାରିଲେଣି।
କାଇଁ କାନ୍ଦିଲୁ? କାନ୍ଦିବୁନି, ଠେଲା ପେଲା ନୁହେଁ, ସମସ୍ତେ ଚାରିପଟେ ଥିବ, ଚାରିପଟେ।
Don't crying, don't crying, enjoy, enjoy, ଗିଳିଂ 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 ଗିଳିଂ। ଉଲୁଟା ଏପଟେ।
ବର୍ତ୍ତମାନ ପାଇଁ ସମସ୍ତେ ପୁରା ରେଡି ହେଇସାରିଛନ୍ତି, ପୁରା ଖାଲି ଆଟାକ୍ ହବ। 1, 2,
ନା, ରହିଥା ରହିଥା ରହିଥା, ମୋ ମା ସମସ୍ତେ ଖାଇବେ, ରହିଥା।
3।
ସେଇଟା ଘୁଞ୍ଚେଇ
ଏତେ ସବୁ ଲେଟ୍ ହଉଛି କି? 3 ହେଇସାରିଲାଣି।
ଘୁଞ୍ଚେଇ ଭଲକି ଧର।
ଏ ପୋଖରୀ ପାଖକୁ ଦୌଡ଼ବେ, ପୋଖରୀ ପାଖକୁ ମୁନା, ପୋଖରୀ ପାଖକୁ, ପୋଖରୀ ପାଖକୁ, ପୋଖରୀ ପାଖକୁ, ଏ ପୋଖରୀ ପାଖକୁ। ମୋ ଗୁଡକୁ
କିଏ ମାରିଦେଲା?
ଏ ରୁହ ଭାଇ।
No, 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 no.
କିସ ହଉଛନ୍ତି ଭଗବାନ!
ତୁ ଛୋଟ ଅସୁର, ସବୁ ଖାଇକି ଦେ, ସବୁ ଖାଇଦେ, କେହି ଛାଡ଼ିବନି, ସବୁ ଖାଇ ଦେଇକି ଯିବ।
ପଛରେ ମୁଁ ମଣ୍ଡା ପାଇଲି।
ହଁ। କୁକୁର ଗୋଟେ ହାଡ଼ ଧରିକି ଗୋଡେଇଲା ଭଳିଆ। ଖାଇ ଖୁଆଇ କିଏ କୁଆଡେ ଯାଇସାରିଲେଣି। ଇଏ ଦି ଜଣ ଏଠି କଣ ଏଙ୍କ ନାଁ? ଶାମ୍ବ ଆଉ କଣ?
ରାମ।
ଶାମ୍ବ ରାମ, ଶାମ୍ବ ରାମ ନା ଶାମ୍ବ ରାମ୍ବ?
ରାମ ବିମ୍ବ। ଶାମ୍ବ ବିମ୍ବ। ଶାମ୍ବ ବିମ୍ବ।
ସେ ଯାହା ହଉ, ଇଏ ଦି ଜଣ ୟାଙ୍କର ଖିଆ ସରିନି, ଇଏ ଦି ଜଣ ଆହୁରି ଖାଇବେ ସନ୍ଧ୍ୟା ପର୍ଯ୍ୟନ୍ତ। ଖାଇସାରିକି ଯିବେ ଆଉ।
ଦିନସାରା ଖାଲି ଖାଇ ଖାଇ ମୁଁ ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚି ଗଲି। ଆଉ ସେଠି ମା ଯାହା ବନେଇଥିଲା କ୍ଷୀରି, ତରକାରୀ, ପିଠା ଆଉ ଯାହା ସବୁ, ତାକୁ ବି ସବୁ ଖିଆ ହେଇଛି ଆଜି। ଆଉ ଜଣେ ବୁଢ଼ୀ ମାସେ ଆଜି ମାନେ ତୀର୍ଥ ଯାଇଥିଲେ, ତାପରେ ଆସିକି ଖାଇତେ ଦେଉଥିଲେ ସବୁ ଗାଁ ଲୋକଙ୍କୁ, ସୁଫଳି ଯେଉଁଟା କୁହନ୍ତି। ଆଉ ସେଠି ବି ଖିଆ ହେଲା। ଦିନ ସାରା ଖାଲି ଖାଇବା ଖାଇବା ଖାଇବା। ଆଜି ତ ନୂଆ ବର୍ଷ ପୁରା ଜମିଗଲା। ଆଉ ମୁଁ କେମିତି କ'ଣ ସେଲିବ୍ରେସନ୍ କଲି ସେଇଟା ତ ଆପଣମାନେ ଦେଖିଲେ। ନୂଆବର୍ଷ ଆଜି ସତରେ ବହୁତ ମଜା ହେଲା। ଆଉ ସେଠି ଯେଉଁ ଶାମ୍ବ ଦଶମୀ ଯେଉଁ ପୂଜା କରାହେଉଥିଲା, ସେଇଟା ସବୁ ଖାଉଥିଲେ ସମସ୍ତେ, ସେଟା ସବୁ ବହୁତ ମଜା ହେଇଛି। ମୁଁ ଆହୁରି ବହୁତ ଗୋଟେ ରେକର୍ଡ଼ କରିପାରିନାହିଁ, ତ ସେଠି ବହୁତ ମଜା ହେଇଛି। ଆଉ ଦିନସାରା ଖାଲି ଖାଇ ଖାଇ ହସି ହସି ବୁଲି ବୁଲି ମୁଁ ପୁରା ଥକି ପଡ଼ିଲିଣି। ତ ଆପଣମାନେ କେମିତି ସେଲିବ୍ରେସନ୍ କଲେ ମୋତେ ନିହାତି ଜଣେଇବେ। ଆଉ ମୁଁ କେମିତି ତ ଆଜି ଦିନସାରା ମୋର କଟିଲା, ଆପଣମାନେ ତ ସବୁ ଦେଖିଲେ। ତ ଏବେ ଆଉ କ'ଣ କହିବି, ଏବେ କିଛି କହିବାର ନାହିଁ। ବାସ୍ ସନ୍ଧ୍ୟା ପରେ ଆଉ ତ କିଛି ଖାଇବାର ଇଚ୍ଛା ନାହିଁ, ତଥାପି କ'ଣ ଦୁଇଟା ଖାଇ ଦେଇକି ଶୋଇପଡ଼ିବା। ତ ଏମିତି ଥିଲା ମୋର ଆଜି ନୂଆ ବର୍ଷ, ଏମିତି ହିଁ କଟିଲା। ଆଉ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ଆଉ ମୋର ଏବେ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ ଗୋଟେ କରିବେ। ଆଉ କ'ଣ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ବାସ୍ ଏତିକି, ମୁଁ ତ ସବୁ ଭିଡ଼ିଓରେ ଏଇଆ ହିଁ କହୁଛି, ଆଉ କ'ଣ। ତ ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।